ଖଜୁରୀ ଗଛର
କି ଗୁଣ ଗାଇବି?
ମୂଳରୁ ପାହାଚ।
ପାହାଚ ନା ସିଡ଼ି ସିଡ଼ି।
ଆଉ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଆଉ ନା ସମୟ ନାହିଁ। ବାବୁରେ, ଭଉଣୀ ମୋର କହିଲେ ଯେ ଭୁଲ ସେ କ'ଣ ବାହାର କରିବେ? ମୁଁ ତ ଓଡ଼ିଶାର ସାରା ବୁଲି ବୁଲି ଆସିଲେଣି, ସିଏ କ'ଣ ଭୁଲ ବାହାର କରିବେ? ଭୁଲ କ'ଣ ବାହାର କଲେ ମୋତେ କହିଲୁ? କ'ଣ ଗୋଟେ ଭୁଲ ବାହାର କଲେ ତାକୁ ମୁଁ ସମାଲୋଚନା କରିବି, ଶେଷ କରିକି ଯିବା ଆଲୋଚନା। ସ୍ୱାମୀ ଘରେ ଶୋଇଛନ୍ତି, ଶୋଇଥିବ ଘର ସ୍ୱାମୀ ଘରେ ରହିଛନ୍ତି ଲୋ କୋଇଲି ଘରେ ଶୋଇଛି କେତେବେଳେ କହିଲି? ସେ ତାଙ୍କୁ ଶୁଭି ନଥିବ, ସେଟା ତାଙ୍କୁ ଶୁଭି ନଥିବ ଯେ ଛାଡ଼। ସହଜେ ତ ଗୋଟେ ଦିନ କଥା କହି ହଉନି ନା ସହି ହଉନି। ଭଉଣୀ କଲେ 5 ଦିନ 7 ଦିନ ପାଲା ହୋଇଥିଲେ ମୋତେ ସେ ପୋତି ଦେଇଥାନ୍ତେ। କୋଉଥିରେ ସେ ମୋତେ ପୋତିଥାନ୍ତେ? ସେଟା ପାଲା ଚାଲିଥିଲେ ଭଲ ହେଇଥାନ୍ତା ଯେ। ପାଲା କୋଉଠି, ତମେ କୋଉଠି? ତମେ ଭାବୁଛ ଗର୍ବ ସଂସାରରେ କାହାରି ରହିନି। ତମେ ଏକମାତ୍ର ଚାହୁଁଛ ଯେ ମୁଁ ଜ୍ଞାନୀ, ମୁଁ ସବୁ ଜାଣିଛି, ଆଉ କେହି ଦୁନିଆରେ ଆଉ କୌଣସି ଗାୟକ ଗାୟିକା ଜାଣିନାହାନ୍ତି ବୋଲି।
हमें क्या जानता है?
ପାଲା ଗାଇଲି, ଆଲୋଚନା ଭିତରେ ତମେ ସର୍ବପ୍ରଥମେ ପଶିଲ। ଆଜ୍ଞା, କେମିତି ଯଦି ଆଲୋଚନା ଭିତରେ ପଶିଲ, ପୁରୁଷ କଥା ଆଲୋଚନା କଲ, ତାକୁ ଶେଷ କରିଦେଇ ତୁମେ ଆଉ ଗୋଟେ ଦିଗକୁ ଗଲ। ମୋ ବାପା ମାନେ ତ ବସି ନାହାନ୍ତି, ମୁଁ ଟିକେ ବସିଥିଲେ ପଚାରିଥାନ୍ତି। ପୁରୁଷ ଦିଗ, ପୁରୁଷ ଆଲୋଚନା କରି ତୁମେ ଆଉ ଗୋଟେ ଦିଗକୁ ଗଲ, ମୁଁ ସେଥିପାଇଁ ସମାଲୋଚନା କଲି। କିନ୍ତୁ ସର୍ବପ୍ରଥମେ ମୁଁ ଶରୀର ତତ୍ତ୍ୱ ବା ବ୍ରହ୍ମ ଜ୍ଞାନ ମୁଁ ପ୍ରଥମେ ବସେଇଛି। ଆଲ ଫୁଲ ଝରି ଫୁଲେଇ ହେଉଛୁ କେତେ କରି, ଦିନ ରାତି ପ୍ରେମେ ମାତି ମାତି, ପାଞ୍ଚ ପୁଅ ପାଞ୍ଚ ପଞ୍ଚାରାତି। କହିଲେ କ'ଣ ମାନ୍ଧାତା ଯୁଗର ଗୀତ? ହଇ ହୋ, ମାନ୍ଧାତା ଯୁଗର ଗୀତ, ତା ଅର୍ଥ ତା ଭାବ ଯଦି ବୁଝିଥାନ୍ତ, ବୋଧ ହୁଏ ତମେ ଏ ପ୍ରଶ୍ନ ମଞ୍ଚରେ କେବେ କରିନଥାନ୍ତ, ଏ ପ୍ରଶ୍ନ ତୁମେ କେବେ କହିନଥାନ୍ତ। ହଁ, ତାହେଲେ ବାବୁରେ କହିଲେ କ'ଣ ବ୍ୟାସଙ୍କର ଶ୍ଲୋକ ଗୋଟିଏ ଗାଇଲେ ନାହିଁ? ଆଲୋଚନା ମାର୍ଗରେ ଗଲେ ଯେ ବିଷୟବସ୍ତୁ ଆରମ୍ଭ କରିବା, ଗୋଟିଏ ଧାଡ଼ିରେ ଯିବା। ଭଉଣୀ, ତୁମେ ନିଜେ ଆଲୋଚନା କରୁଛ, ଆଲୋଚନା କରିବା ମାତ୍ରକେ ସବୁ ଜିନିଷଟାକୁ ମିଶାଇଲେ ଆଲୋଚନା, ସବୁ ଜିନିଷକୁ ମିଶାଇଲେ ସେ ହେଉଛି ଆଲୋଚନା। ତାହେଲେ ଯଦି ବହି କରିଥାନ୍ତ, ବହି ଛାଡ଼ିକି ଯାଇଥାନ୍ତ, ବହି ସେଇଠାରୁ କରିଥାନ୍ତି, ସିଏ ହୋଇଥାନ୍ତା। ଗୋଟିଏ ପଦ ଆଜ୍ଞା, ଯେତିକି ମୋର ଅଛନ୍ତି ବାପାମାନେ, ଗୋଟାଏ ପଦ ଗାଇବି, ମୁଁ ମଧ୍ୟ ଗାଇଛି। ସେ ପଦଟା ହେଉଛି ଜଗନ୍ନାଥ ଦାସ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଏ ପଦ ଯଦି ତୁମେ ଜ୍ଞାନୀ ଗାୟିକା ଭଉଣୀ, ମୁଁ ଅସମ୍ମାନ କେବେ କରିବିନି। ମୁଁ କାହାକୁ ଆଉ ଓଡ଼ିଶାର ଯେତେ ଗାୟିକାଙ୍କ ସହିତ ମୁଁ ପାଲା ଗାଇଛି, ମୁଁ କାହାକୁ ଅସମ୍ମାନ କରେନି, କାହାକୁ ମୁଁ କହେନି। ଯେତିକି ଯୁକ୍ତିଯୁକ୍ତ, ଯେତିକି ଆବଶ୍ୟକ ସମାଲୋଚନା କରିବା କଥା, ମୁଁ ସେତିକି କହିବି।
ହେଲେ ଆମର
ତୁମେ ଯଦି ଜ୍ଞାନୀ ଗାୟିକା, ମୁଁ ଗୋଟାଏ ପଦ ଗାଇକି କହିଥିଲି, ଗାଇଥିଲି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ କିଏ?
ଏଇ ପଦଟା ଯଦି ଧରି ପକେଇଥାନ୍ତ, ମୁଁ ଜାଣିଥାନ୍ତି ତୁମେ ପ୍ରକୃତର ଜ୍ଞାନୀ ଗାୟିକା। ସେ ପଦେ ପଦ କରେ 4 ଘଣ୍ଟା ପାଲା ହେଇଥାନ୍ତା। କହିଲନି? ଅଛି। ଆଉ କହିଦେଲି ଯେ ପାଲା ହେଉଛି ପ୍ରବଚନ।
ପ୍ରବଚନ ପାଲା ଗାଉନ, କଣ ପାଲା ଗାଉଛ? ତମେ ପାଲା ଗାଉଛ? ପାଲା ଗାଇବାର କହିବା ଗାଇବା ଆ କାଇଁ ଗାଇବା କାଇଁ?
କାଇଁ? ଓ।
ତୁମେ ଯେମିତି ପାଲା ଗାଉଛ, ଯଦି ପାଳିଆ ମାନେ ରହିବେ, ବର୍ଷ ସାରା ଗାଇଲେ ବି ଦେହ ହଲିବନି କି କଣ କଷ୍ଟ କିଛି ହେବ ନାହିଁ।
ଦିହ ବହି ପାରିବେନି। ନାଇଁ।
ତୁମେ ଯୋଉ ପାଲା ଗାଉଛ, ଆଉ ମୁଁ କହିବାଟା ମୋର ଭୁଲ କୋଉଠି ରହିଲା? ମୁଁ ଗାଇବି ଆଉ ତମେ ଗାଇବ? ଆ ଗାଇବା କହିବା ସବୁଟା ରହିଥିଲେ ସେ ଗାୟିକା। ଖାଲି କହିଲେ କେମିତି ହେବ ମ?
ଆରେ ଛେଳି ଯେବେ ମଳିବେ ଧାନ, ବଳଦ କାହିଁକି ହୋଇବେ ଲୋଡ଼ା ଛାଡ଼େ।
ହଉ, ଗୋଟେ ଦିନ ଦେଖା ବା ଗୋଟିଏ ଦିନ ପାଲା, ଅଧିକ କିଛି କହିବିନି। ସେଇ ଗୋଟିଏ କଥା କହିବି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୁଁ ଏକମତ କଥା କହିଛି। ପିଣ୍ଡରେ ଯାହା ଅଛି ଯେ ବ୍ରହ୍ମାଣ୍ଡରେ ତାହା ଅଛି। ଜଗନ୍ନାଥ ଦାସ କହିଲେ ଏକା କଥା, ଯେ କି ପୀତାମ୍ବର ଦାସ ନୃସିଂହ ପୁରାଣରେ କହିଲେ ଏକା କଥା, ମୁଁ ଆଲୋଚନା କରିଛି। ଅଭିରାମ ପରମହଂସ କହିଲେ ସେ ଗୋଟିଏ କଥା, ତା ମଧ୍ୟ ମୁଁ କହିସାରିଛି। ଆଉ ଗୋଟେ ପଦ, ତା ଦ୍ୱିତୀୟ ପାଦ ଆପଣ କହିଲେ କଥା କ'ଣ ନା ପଦଟା କ'ଣ? ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜ୍ଞାନୀ କିଏ?
ସୁଜ୍ଞାନୀ କାହାକୁ କହିବା? ଭଉଣୀ ବସିକି ଶୁଣ। ମୁଁ କହୁଥିଲି ପ୍ରବଚନ ପାଲା, ଯେ ପାଲା ଆଉ ପ୍ରବଚନ କହୁଥିଲି, ତା ଭିତରେ ତୁମେ କହିଲ କଣ ନା ମୋତେ ଭଉଣୀ କହିଲେ ପ୍ରବଚନ। ଆ ତମେ ପାଲା ଗାଉଛ, ତମ ଦେହ ହଲୁଛି? ଆ ଦେହ ଗଣ୍ଡିଟା ତ କରିଛ ଭଲ, ତମ ହଲୁଛି କାହିଁ ଦେହ? ପାଲା ଗାଇଲେ ପାଣି ପିଇ ପାରିବନି, ଷ୍ଟେଜରେ ପାଲା ଗାଇବ, ତମ ପରିଶ୍ରମ କାହିଁ? ବେକାରଟାରେ ମୋର ବାପା ମାନେ ତୁମକୁ ପଇସା ଦେଉଛନ୍ତି। ଜ୍ଞାନୀ, ତମେ ଜ୍ଞାନୀ ଦେଖାଉଛ ମୋ ଆଗରେ। ମୁଁ ଆଲୋଚନା କରିନି ଭଉଣୀ, ଆଉ କୋଉଠାରେ ପାଲା ପଡୁ, ସେଇଠାରେ ଦୁଇ ଜଣ ଯାକ ଦେଖା ଦେଖି ହେବା, କାହା ପାଖରେ କେତେ, କାହା ଦୋକାନରେ କେତେ ସଉଦା ଅଛି, ସେଇଠାରେ ଦେଖା ଦେଖି ହେବା।
ମାଲ କାଇଁ, ଜିନିଷ କାଇଁ?
ଗୋଟେ ଦିନ ତ ମିଡିଆ ଭାଇମାନେ ଆସିଛନ୍ତି ଯେ କଣ
ଏ ରେକର୍ଡିଂ କରିବେ, ହଁ।
ରେକର୍ଡିଂ କରିବା ପାଇଁ। ମନା କରିଦେଲା, ବନ୍ଦ କରିଦେଲା, ଆମର ହବନି। କାହିଁକି ହବନି? କାହିଁକି ମନା କଲା ଆଜ୍ଞା କହିଲେ ନା ସେଇ ଜିନିଷ ଗୁଡାକ ଆଲୋଚନା କରିଛନ୍ତି, ସେଇ ଜିନିଷ ଗାଇଛନ୍ତି। ଯଦି ଆଉ ସେଇ ଜିନିଷ କହିବେ ଗାଇବେ, ତାହେଲେ ଆଉ ଅଛି ଆଉ ଆଉ ନାହିଁ ନୂଆ ଜିନିଷ କିଛି।
ଏକ ନାଇଁ, ଚନ୍ଦ୍ରଭାଗା ଆରପଟେ ଆଉ ଗାଁ ଗଣ୍ଡା କିଛି ନାହିଁ।
ସେଇଗୁଡ଼ିକ ରେକର୍ଡିଂ କରିବେ, ତାହେଲେ ଆଉ ଦେବେ କଣ?
ଖାଲି ପାଣି।
ଆଉ ଅଛି ଯେ କହିବେ? ହଁ, କହିଛି ଗୋଟେ ପଦ, ସୁନ୍ଦର କଥାଟା ଆଲୋଚନା କରିଛି, ଅଧିକ କିଛି କହିବିନି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ କଥା କହିଛି। ତା ଦ୍ୱିତୀୟ ପାଦ ହେଲା ନବାକ୍ଷର ଲେଖିଲେ ଜଗନ୍ନାଥ ଦାସ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋ ଭଉଣୀ କହିଲେ ତୁମେ ଶ୍ଲୋକ ଗାଇନ ବ୍ୟାସଙ୍କର, ମୁଁ ଗାଉଛି ଶୁଣ। ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନୀ କାହାକୁ କହିବା? କାହାର?
ତୁ ତ ଜ୍ଞାନୀ ପୁଅ ଅଲିଆ।
ଦିନେ ବାପା ମାନେ, ବାପା ଟିକେ ବସି ଯାଉନାହାନ୍ତି, ମତେ ଟିକେ ଭଲ ଲାଗିବ, ଟିକେ ବସି ପଡ଼। ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଇଏ ଗୋଟାକ କଥା ଫାଇନାଲ କରିଦେବା ଯିବା, ଆଉ ଅଧିକ କହିବି। ସୁଜ୍ଞାନୀ ପ୍ରକୃତରେ କାହାକୁ କହିବା? ଯାର ଅଧିକ ଜ୍ଞାନ ଅଛି, ଯାର ଅଧିକ ମାନ ଅଛି, ଯାର ଅଧିକ ଧନ ଅଛି,
ତାକୁ କହିବା ମାନି, ତାକୁ କହିବା ଧନୀ। ଯିଏ ଅଧିକ ପାନ ଖାଉଛି ତାକୁ କହିବା ପାନି।
ପାନି ବାବା ଅଧିକ କହନା ର। ଅର୍ଜୁନ ଦିନେ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, କହିଲେ ପ୍ରଭୁ ତୁମକୁ ମୁଁ 6ଟା ପ୍ରଶ୍ନ ପଚାରିବି, ସେ 6ଟା ପ୍ରଶ୍ନର ଉତ୍ତର ମୋତେ ଦବ। ସେଇଠାରେ ପଚାରିଥିଲେ, କହିଥିଲେ, କବି ଲେଖିଲେ ବ୍ୟାସ, ଭଗବାନ ବ୍ୟାସ କହିଲେ, ଅର୍ଜୁନ ପଚାରୁଛନ୍ତି କୃଷ୍ଣକୁ, କହିଲେ ପ୍ରକୃତି ପୁରୁଷ ଶୈବ୍ୟ। ପଚାରିଲେ ସେଇଠାରେ, କହିଲେ ପ୍ରକୃତି ପୁରୁଷ ଶୈବ୍ୟ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ ଏତତ ବ୍ୟତୀତମ ଇଚ୍ଛାମି। କୁହ, ମୋର ଇଚ୍ଛା ହେଉଛି, ମୋର ମନ ବଳାଇଛି ଜ୍ଞାନ ଜ୍ଞେୟ ଚ କେଶବ।
କ୍ଷେତ୍ର
ବ୍ୟାସ କହିଲେ ପ୍ରକୃତି ପୁରୁଷ ଶୈବ୍ୟ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ ଏତତ ବ୍ୟତୀତମ୍ ଇଚ୍ଛାମି ଜ୍ଞାନ ଜ୍ଞେୟ ଚ କେଶବ। ଏ ଛଅଟା ପ୍ରଶ୍ନ ଉତ୍ତର ଦିଅ। ଭଉଣୀ ଆଜ୍ଞା, ଆପଣମାନେ ଟିକେ ଲକ୍ଷ୍ୟ କରିଥିବେ, କହିଲେ ପ୍ରକୃତି ପୁରୁଷ କଥା ଆସିକି କହିଲେ, ଟିକେ କହିଥିଲେ, ସେ ବିଷୟକୁ ମୁଁ ଯାଇନି। ପ୍ରକୃତି ପୁରୁଷ ଆଡ଼େ ଯାଇଥିଲେ ଆହୁରି ଘଣ୍ଟେ ଯାଇଥାନ୍ତା। ପ୍ରକୃତି ପୁରୁଷ କେସ୍ ଗୋଟେ ଅଙ୍ଗରେ ପ୍ରକୃତି ପୁରୁଷ ନେଇ ଜଗତର ନାଥ ଜଗନ୍ନାଥ ଆଜି ଅବତାର ଗ୍ରହଣ କରିଛନ୍ତି। ନିଜେ ପୁରୁଷ, ନିଜେ ନାରୀ, ଗୋଟିଏ ଅଙ୍ଗରେ ସେ ଆସିଛନ୍ତି ଯେ କି ନାରୀ ପୁରୁଷ। ଇଏ ଛାଡ଼, ସିଆଡ଼େ ଯିବିନି। ତାହେଲେ ବାବୁରେ, ମୋତେ ଶେଷରେ କହିଲେ ଗୋଟେ କଥା ଯେ ଜ୍ଞାନ କଥା ପଚାରିଲେ ମୋତେ, ଜ୍ଞାନ କଥା କୁହ, କାହାକୁ କହିବା ଜ୍ଞାନୀ? କିଏ ସେ ଜ୍ଞାନୀ? ହଁ ବାବା, ଲୋକ ଥିଲେ ସେଟା ଟିକେ ଭଲ ଲାଗିବ ଟିକେ କହିବା ପାଇଁ, ଗାଇବା ପାଇଁ। ହଁ? ତାହେଲେ ସେଇଠାରେ ଉତ୍ତର ସେ ଦେଇଥିଲେ, କାହାକୁ କହିବା ଜ୍ଞାନୀ ନା ଯିଏ ପଣ୍ଡିତ ତାଙ୍କୁ କହିବା ଜ୍ଞାନୀ?
ନାଇଁ।
ଯିଏ ମାଷ୍ଟର ତାଙ୍କୁ କହିବା ଜ୍ଞାନୀ?
ତାଙ୍କୁ କହିବା ଜ୍ଞାନୀ? ଜ୍ଞାନୀ କାହାକୁ କହିବା?
ଏତତ ବ୍ୟତୀତ ଇଚ୍ଛାମି, ଇଚ୍ଛା ହେଉଛି ମୋତେ ଏବେ କୁହନ୍ତୁ ସେ ଜ୍ଞାନ କଥା।